ନମସ୍କାର, welcome back to my channel Cook with Prabhasa. ଆଜି ଆମେ ପ୍ରସ୍ତୁତ କରିବା ଗାର୍ଲିକ୍ ପେପର ଚିକେନ୍, ଯେଉଁଟାକୁ କି ଆପଣ ବହୁତ କମ୍ ସମୟରେ ବନେଇ ପାରିବେ ଏବଂ ଏଥିରେ ବହୁତ କମ୍ ଇନଗ୍ରେଡ଼ିଏଣ୍ଟସର ଆବଶ୍ୟକତା ପଡ଼ିବ ଏବଂ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ମୁଁ ଏଠି ହାଫ୍ କିଲୋ ଚିକେନ୍ ନେଇଛି, ଯାହାକୁ କି ପାଣିରେ ଟିକେ ଭଲ ଭାବରେ ପରିଷ୍କାର କରିକି ଧୋଇ ନେଇଛି। ଆମେ ଗ୍ୟାସ୍ ଅନ୍ କରି କଢ଼ାଇ ବସାଇବା ଏବଂ କଢ଼ାଇ ଟିକେ ଗରମ ହେଲା ପରେ ଆମେ ସେଥିରେ 3 ଟେବଲ୍ ସ୍ପୁନ୍ ସୋରିଷ ତେଲ ଆଡ଼୍ କରିନେବା। ତେଲ ଟିକେ ଗରମ ହେଲା ପରେ ଆମେ ସେଥିରେ 1 ଟେବଲ୍ ସ୍ପୁନ୍ ଗୋଟା ଜିରା ଆଡ଼୍ କରିନେବା। ଏବେ ପୁଣି 1 ଟେବଲ୍ ସ୍ପୁନ୍ ପାନମହୁରି ଆଡ଼୍ କରିନେବା। ଜିରା ଓ ପାନମହୁରି ଟିକେ ଆମର ତେଲରେ ଭଲରେ ଫୁଟିଗଲା ପରେ ଆମେ ସେଥିରେ 2ରୁ 3ଟି ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ଆଡ଼୍ କରିନେବା। ଏଠି ଆମେ ପିଆଜକୁ ଟିକେ ସମୟ ତେଲରେ ଭାଜି ନେବା ଏବଂ ସେଥିରେ କିଛି କଞ୍ଚା ଲଙ୍କା ମଧ୍ୟ ଛୋଟ ଛୋଟ କରି କାଟିକି ଆଡ଼୍ କରିନେବା। ଏଠି ଆମେ ପିଆଜ ଆଉ କଞ୍ଚା ଲଙ୍କାକୁ ଟିକେ ସମୟ ଫ୍ରାଏ କରିନେଲା ପରେ ଆମେ ସେଥିରେ 15ରୁ 20ଟି ରସୁଣ କୋଲାକୁ ଚୋପା ଛଡ଼ାଇ ଛୋଟ ଛୋଟ କରି କାଟିକି ଆଡ଼୍ କରିନେବା। ଏବେ ଏସବୁକୁ ତେଲରେ ଟିକେ ସମୟ ଭାଜି ନେଲା ପରେ ଆମେ ସେଥିରେ କିଛି ଭୃସଙ୍ଗ ପତ୍ର ମଧ୍ୟ ଆଡ଼୍ କରିନେବା। ଏସବୁକୁ ତେଲରେ ଟିକେ ସମୟ ଭାଜି ନେଲା ପରେ ଆମେ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରି କାଟିକି ଆଡ଼୍ କରିନେବା। ପେପର ଚିକେନ୍ ପ୍ରସ୍ତୁତ କଲାବେଳେ ଆପଣ ଭୃସଙ୍ଗ ପତ୍ର ନିହାତି ଆଡ଼୍ କରିବେ, ଯାହାଫଳରେ କି ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଏବେ ସେଥିରେ ଆମେ 1 ଟେବଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ଆଡ଼୍ କରିନେବା। ତାପରେ 1 ଟେବଲ୍ ସ୍ପୁନ୍ ଜିରା ପାଉଡ଼ର ଆଡ଼୍ କରିବା, 1 ଟେବଲ୍ ସ୍ପୁନ୍ ଧନିଆ ପାଉଡ଼ର ଆଡ଼୍ କରିବା। ତାପରେ 1 table spoon red chilli powder add କରିବା, 1 ଟେବଲ୍ ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରିବା। ଏବେ ସେଥିରେ 1 table spoon chicken masala powder add କରିନେବା। ଏସବୁକୁ ବର୍ତ୍ତମାନ ଟିକେ ସମୟ ତେଲରେ ଆମେ ଫ୍ରାଏ କରିନେବା, କିନ୍ତୁ ଆମେ ଡ୍ରାଏ କରିକି ତାକୁ ଫ୍ରାଏ କରିବାନି, ଟିକେ ପାଣି ଆଡ଼୍ କରିନେବା। ମସଲାକୁ ଟିକେ ସମୟ ଫ୍ରାଏ କଲା ପରେ ଆମେ ତାକୁ ଢାଙ୍କୁଣୀ ଦେଇକି ଢାଙ୍କି ଦେବା, ଯାହାଫଳରେ କି ମସଲାଟା ଆମର ଭଲ ଭାବରେ ଟିକେ ସିଝିଯିବ ଏବଂ ତା'ର କଞ୍ଚା ସ୍ମେଲଟା ଆଉ ରହିବନି। ଏଠି ଦେଖନ୍ତୁ, ମସଲା ଆମର ଭଲ ଭାବରେ ସିଝି ଯାଇଛି, ତ ଏଠି କଞ୍ଚା ସ୍ମେଲ୍ ଆଉ ନାହିଁ। ବର୍ତ୍ତମାନ ଆମେ ସେଥିରେ ଆମର ଚିକେନକୁ ଆଡ଼୍ କରିନେବା। ମୁଁ ଏଠି ପୁରା ପ୍ଲେନ୍ ଚିକେନ୍ ନେଇଛି, ଚିକେନ୍ କିଛି ବି ଆଡ଼୍ କରିନି। ମସଲାରେ ଆମେ ଚିକେନକୁ କିଛି ସମୟ ଏମିତି ଭଲ ଭାବରେ ଫ୍ରାଏ କରିନେବା, ଯେମିତି କଞ୍ଚା ସ୍ମେଲ୍ ତାର ଟିକେ ଦୂର ହେଇଯିବ ଏବଂ ସେଥିରେ କିଛି କଟା ଧନିଆ ପତ୍ର ମଧ୍ୟ ଆଡ଼୍ କରିବା ଏବଂ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଏବେ ସେଥିରେ ଆମେ ଢାଙ୍କୁଣୀ ଦେଇ ଚିକେନକୁ ସିଝିବାକୁ ଛାଡ଼ିଦେବା। ଏଠି ଆମେ ଟିକେ ବି ପାଣି ଆଡ଼୍ କରିବାନି, କାହିଁକିନା ଚିକେନରୁ ତ କିଛି ପାଣି ବାହାରିବ, ସେଇ ପାଣିରେ ହିଁ ଚିକେନ ସିଝିଯିବ। ଏବଂ ଗ୍ୟାସ୍ର ଫ୍ଲେମ୍କୁ ଆମେ ସବୁବେଳେ ଲୋରେ ହିଁ ରଖିବା। ଢାଙ୍କୁଣୀ ଦେଇ ଆମେ 10 ଟୁ 15 ମିନିଟ୍ ରଖିଦେଲେ ହିଁ ଚିକେନ୍ ଆମର ପରଫେକ୍ଟଲି ସିଝିଯିବ। ଦେଖନ୍ତୁ, ଚିକେନ୍ ଆମର ଏଇଠି ସିଝି ଯାଇଛି ଏବଂ ଏବେ ଆମେ ତାକୁ ଢାଙ୍କୁଣୀ ଖୋଲି ଦେଇ ଟିକେ ସମୟ ଫ୍ରାଏ କରିନେବା ଏବଂ ସେଥିରେ 1 ଟେବଲ୍ ସ୍ପୁନ୍ ଗୋଲମରିଚ ଗୁଣ୍ଡ ଆଡ଼୍ କରିନେବା। ଚିକେନକୁ ଏ ଅବସ୍ଥାରେ ଆମେ ଫ୍ରାଏ କଲାବେଳେ ଟିକେ ଦେଖିବା ଯେମିତି ଚିକେନ ପାଣି କମିଯିବ। ତାପରେ ଆମେ 1 ଟେବଲ୍ ସ୍ପୁନ୍ ସେଥିରେ ଗରମ ମସଲା ଆଡ଼୍ କରିନେବା, କାହିଁକିନା ଆମେ ଯେତେବେଳେ ଗାର୍ଲିକ୍ ପେପର ଚିକେନ୍ ପ୍ରସ୍ତୁତ କରିବା ତ ଏଇଟା ଟିକେ ଡ୍ରାଏ ରହିବ, ବେଶୀ ପାଣି ରହିବନି ଚିକେନରେ, ତ ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ସେଥିରେ ଗୋଟେ ଲେମ୍ବୁର ରସକୁ ଆଡ଼୍ କରିନେବା। ଏଠି ପରଫେକ୍ଟଲି ହେଇଯାଇଛି ମୋର ଗାର୍ଲିକ୍ ପେପର ଚିକେନ୍। ବର୍ତ୍ତମାନ ସେଥିରେ ଆମେ କିଛି ଫ୍ରେଶ୍ ଧନିଆ ପତ୍ର କାଟିକି ଆଡ଼୍ କରିନେବା। ଆଜିର ରେସିପିଟି ଆପଣମାନେ ଘରେ ନିଶ୍ଚିତ ଭାବରେ ପ୍ରସ୍ତୁତ କରନ୍ତୁ, ଦେଖିବେ ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ତାହେଲେ ମୋତେ ବିଦାୟ ଦିଅନ୍ତୁ, ପୁଣି ଆସିବି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଖକୁ ଏକ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।